ଅନ୍ୟମାନେ ନିଜ ନିଜର ଡ୍ୟୁଟିରେ ଲାଗିବା ପାଇଁ ଅନୁରୋଧ। ଏଠି ଅଯଥା ଆମେ ସମୟ ନଷ୍ଟ କରିବା ନାହିଁ। ଯେଉଁମାନେ ସଂସ୍କୃତି କମିଟିରେ ଅଛନ୍ତି, ଦୟାକରି ସେମାନଙ୍କୁ ଛାଡ଼ି ଅନ୍ୟ ଏଠି କେହି ନ ରହିବା ପାଇଁ ଅନୁରୋଧ। ପରେ ପରେ ମଞ୍ଚକୁ ଅନୁରୋଧ କରିବି ବକ୍ତୃତା ପ୍ରତିଯୋଗିତା ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଅଭିଲିପ୍ସା ଦାସ, ଯୁକ୍ତ 2, ପଠାଣି ସାମନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ୱର୍ଣ୍ଣପ୍ରଭା ପଣ୍ଡା, ଯୁକ୍ତ 2, ପଠାଣି ସାମନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଳ୍ପନା ବେହେରା, ଯୁକ୍ତ 2, ପ୍ରହ୍ଲାଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଦ୍ମାବତୀ, ଶୁଭଲକ୍ଷ୍ମୀ ସାହୁ, ଯୁକ୍ତ 2, ପ୍ରହ୍ଲାଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଦ୍ମାବତୀ, ଲକ୍ଷ୍ମୀପ୍ରିୟା ରାଉତ, ଯୁକ୍ତ 2, ଭାପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ୟାଙ୍କୁ ସମ୍ମାନିତ କରିବେ ବରିଷ୍ଠ ସାମ୍ବାଦିକ ଗୀତିକାନ୍ତ ପଣ୍ଡା ମହୋଦୟ। ପରେ ପରେ ଅନୁରୋଧ କରିବି ସାରେଗାମା ଭଜନ ଓ ଲଘୁ ସଙ୍ଗୀତ ପ୍ରତିଯୋଗିତାରେ ଯେଉଁମାନେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି, ପୁଣି ଥରେ ସାରେଗାମା ଭଜନ ଓ ଲଘୁ ସଙ୍ଗୀତ ପ୍ରତିଯୋଗିତାରେ ଯେଉଁମାନେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ଆଜି ମଞ୍ଚରେ ସମ୍ମାନିତ କରାଯିବ। ମୁଁ ସେମାନଙ୍କର ନାଁ ଆନାଉନ୍ସମେଣ୍ଟ କରିବା ପାଇଁ ଯାଉଛି। ପିଙ୍କିନା ନାୟକ, ବାଘୁଆପଲ୍ଲୀ ଉଚ୍ଚ ବିଦ୍ୟାଳୟ, ଭବାନୀ ଶଙ୍କର ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫତେଗଡ଼, ବିଶାଳ ମହାପାତ୍ର, ରାମେଶ୍ୱର ଦେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୁଣ୍ଟୁପଡ଼ା, ପୁଷ୍ପଲତା ପଲ୍ଲେଇ, ଆଞ୍ଚଳିକ ଗୁରୁଦେବୀ ଉଚ୍ଚ ବିଦ୍ୟାଳୟ ଜାମୁସାହି, ଆଶୁତୋଷ ମହାପାତ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫତେଗଡ଼, ଅମୃତା ମାନସିଂ, ବାଲୁଙ୍କେଶ୍ୱର ଦେବ ବିଦ୍ୟାପୀଠ ଭାପୁର, ଆୟୁଷ୍ମିତା ପଲେଇ, ନଟବର ବାଳିକା ଉଚ୍ଚ ବିଦ୍ୟାଳୟ ପଦ୍ମାବତୀ, ନେତ ଚତରା ମାଳିବିରିଣୀ ଆଶ୍ରମ ବିଦ୍ୟାଳୟ, ସୁନିତା ଦଳେଇ, ନଟବର ବାଳିକା ଉଚ୍ଚ ବିଦ୍ୟାଳୟ ପଦ୍ମାବତୀ ଏବଂ ଅନ୍ନପୂର୍ଣ୍ଣା ପାତ୍ର, ବାଘୁଆପଲ୍ଲୀ ଉଚ୍ଚ ବିଦ୍ୟାଳୟ। ଏବଂ ଏହି ପ୍ରତିଭାମାନଙ୍କୁ ଆଜି ମଞ୍ଚରେ ସମ୍ମାନିତ କରିବେ ଭାପୁର ବ୍ଲକ ଅଧୀନ ପଥରଚକଡ଼ା ପଞ୍ଚାୟତର ଯୁବ ସମିତି ସଭ୍ୟ ଶ୍ରୀ ଦେବାର୍ଚ୍ଚନ ଡାଳୁଆ ମହୋଦୟ। ଯେଉଁମାନେ ଭଜନ ଓ ଲଘୁ ସଙ୍ଗୀତ ପ୍ରତିଯୋଗିତାରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ଏ ମଞ୍ଚରେ ସମ୍ମାନିତ କରାଯିବ। ଅନୁରୋଧ କରିବି ଭାପୁର ବ୍ଲକ ଅଧୀନ ପଥରଚକଡ଼ା ପଞ୍ଚାୟତର ଯୁବ ସମିତି ସଭ୍ୟ ଶ୍ରୀ ଦେବାର୍ଚ୍ଚନ ଡାଳୁଆ ମହୋଦୟଙ୍କୁ। ଧ୍ୟାନ ଦିଅନ୍ତୁ, ପରେ ପରେ ଆନାଉନ୍ସ କରିବା ପାଇଁ ଯାଉଛି ପ୍ରବନ୍ଧ ପ୍ରତିଯୋଗିତାରେ ଯେଉଁମାନେ କୃତିକାର୍ଯ୍ୟ ହାସଲ କରିଛନ୍ତି ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରୀତିପ୍ରଜ୍ଞା ଦଳେଇ, ନବମ ଶ୍ରେଣୀ, ନଟବର ବାଳିକା ଉଚ୍ଚ ବିଦ୍ୟାଳୟ ପଦ୍ମାବତୀ, ପାୟଲ ଶ୍ରୀଚନ୍ଦନ ରାୟ, ଦଶମ ଶ୍ରେଣୀ, ବାଲୁଙ୍କେଶ୍ୱର ଦେବ ବିଦ୍ୟାପୀଠ ଭାପୁର, ଶୁଭଙ୍କର ପରିଡ଼ା, ଦଶମ ଶ୍ରେଣୀ, ଆଞ୍ଚଳିକ ଗୁରୁଦେବୀ ଉଚ୍ଚ ବିଦ୍ୟାଳୟ ଜାମୁସାହି, ପାୟଲ ପ୍ରିୟଦର୍ଶିନୀ, ନବମ ଶ୍ରେଣୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫତେଗଡ଼, ସାଇ ସୁପ୍ରିୟା ନନ୍ଦ, ଶ୍ରେଣୀ ନବମ, ରାମଚନ୍ଦ୍ର ସାହୁ ସରକାରୀ ଉଚ୍ଚ ବିଦ୍ୟାଳୟ ବିଜେପୁର।
ସାଇ ସୁପ୍ରିୟା ନନ୍ଦ, ନବମ ଶ୍ରେଣୀ, ରାମଚନ୍ଦ୍ର ସାହୁ ସରକାରୀ ଉଚ୍ଚ ବିଦ୍ୟାଳୟ ବିଜିପୁର। ଜ୍ୟୋତିରଞ୍ଜନ ପଣ୍ଡା, ନବମ ଶ୍ରେଣୀ, ସ୍ୱପ୍ନେଶ୍ୱର ଦେବ ଉଚ୍ଚ ବିଦ୍ୟାଳୟ ରାକମା। ସଂଘମିତ୍ରା ସ୍ୱାଇଁ, ଦଶମ ଶ୍ରେଣୀ, ଫତେଗଡ଼ ଉଚ୍ଚ ବିଦ୍ୟାଳୟ। ସୌଦାମିନୀ ପ୍ରଧାନ, ଦଶମ ଶ୍ରେଣୀ, ଧାନଚଙ୍ଗଡ଼ା ଉଚ୍ଚ ବିଦ୍ୟାଳୟ। ମଧୁସ୍ମିତା ନାଥ, ଦଶମ ଶ୍ରେଣୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଗୋଳାପୋଖରୀ। ସ୍ନେହାଲିପି ସାହୁ, ନବମ ଶ୍ରେଣୀ, ତନ୍ତୁବାୟ ସହଯୋଗ ସରକାରୀ ଉଚ୍ଚ ବିଦ୍ୟାଳୟ ବାଇଗିଣିଆ ଏବଂ ପ୍ରତୀକ୍ଷା ସାମନ୍ତରାୟ, ଦଶମ ଶ୍ରେଣୀ, ସ୍ୱପ୍ନେଶ୍ୱର ଦେବ ଉଚ୍ଚ ବିଦ୍ୟାଳୟ ରାକମା। ଏବଂ ପ୍ରବନ୍ଧ ପ୍ରତିଯୋଗିତାରେ ଯେଉଁମାନେ କୃତିକାର୍ଯ୍ୟ ହାସଲ କରିଛନ୍ତି, ତାଙ୍କୁ ଏ ମଞ୍ଚରେ ସମ୍ମାନିତ କରିବେ ଡକ୍ଟର ପବିତ୍ର କୁମାର ସୁବୁଦ୍ଧି ମହୋଦୟ। ଅନୁରୋଧ କରିବି ଦୟାକରି ମଞ୍ଚକୁ ଆସିବା ପାଇଁ। ପ୍ରବନ୍ଧ ପ୍ରତିଯୋଗିତାରେ ଯେଉଁମାନେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସେମାନଙ୍କୁ ଆଜି ଏ ମଞ୍ଚରେ ସମ୍ମାନିତ କରିବେ ଆମ ସମସ୍ତଙ୍କର ଅତି ପ୍ରିୟ ପରିଚିତ ଡକ୍ଟର ପବିତ୍ର କୁମାର ସୁବୁଦ୍ଧି ମହୋଦୟ, ପ୍ରାକ୍ତନ ପ୍ରାଧ୍ୟାପକ ଏବଂ ସ୍ତମ୍ଭକାର। ପରେ ପରେ ଆନାଉନ୍ସମେଣ୍ଟ କରିବା ପାଇଁ ଯାଉଛି, ଚିତ୍ରାଙ୍କନରେ ଯେଉଁମାନେ କୃତିକାର୍ଯ୍ୟ ହାସଲ କରିଛନ୍ତି ପଞ୍ଚମରୁ ସପ୍ତମ ଶ୍ରେଣୀ, ସୁଶ୍ରୀ ସଙ୍ଗୀତା ବେହେରା, ସପ୍ତମ ଶ୍ରେଣୀ, ସରସ୍ୱତୀ ଶିଶୁ ମନ୍ଦିର ଭାପୁର। ଶୁଭଶ୍ରୀ ପରିଡ଼ା, ସପ୍ତମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ସହରା। ସୁଶ୍ରୀ ସ୍ୱାଗତିକା ପ୍ରିୟଦର୍ଶିନୀ, ପଞ୍ଚମ ଶ୍ରେଣୀ, ସରସ୍ୱତୀ ଶିଶୁ ମନ୍ଦିର ଭାପୁର। ଓମ୍ ପ୍ରକାଶ ଚୌଧୁରୀ, ସପ୍ତମ ଶ୍ରେଣୀ, ସାମନ୍ତ ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟ କରବର। ଚିନ୍ମୟୀ ପଣ୍ଡା, ସପ୍ତମ ଶ୍ରେଣୀ, କବିରାଜ ବୈଦ୍ୟନାଥ ଉଚ୍ଚ ବିଦ୍ୟାଳୟ ବାରବାଟୀ। ସ୍ୱାଧୀନ ସାହୁ, ପଞ୍ଚମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜାମୁସାହି। ସୂର୍ଯ୍ୟକାନ୍ତ ସ୍ୱାଇଁ, ସପ୍ତମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିମାଣି। ପୂର୍ଣ୍ଣଚନ୍ଦ୍ର ନାୟକ, ପଞ୍ଚମ ଶ୍ରେଣୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରବାଲ। ଚତୁର୍ଭୁଜ ପଲ୍ଲେଇ, ପଞ୍ଚମ ଶ୍ରେଣୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ ରାମପଡ଼ା। ଲିଲି ସାହୁ, ଷଷ୍ଠ ଶ୍ରେଣୀ, ଗେଲି ଦାଶରଥୀ ଉପ ପ୍ରାଥମିକ ବିଦ୍ୟାଳୟ ହେମନ୍ତ ପାଟଣା। ଏବଂ ଏମାନଙ୍କୁ ମଞ୍ଚରେ ସମ୍ମାନିତ କରିବେ ସମସ୍ତଙ୍କର ପ୍ରିୟ ପରିଚିତ ଯୁବ ସରପଞ୍ଚ ବାଉଁଶବାଟି ଶ୍ରୀ ସୌମ୍ୟରଞ୍ଜନ ସାହୁ। ପୁଣି ଥରେ କହିବି, ଚିତ୍ରାଙ୍କନରେ ଯେଉଁମାନେ କୃତିକାର୍ଯ୍ୟ ହାସଲ କରିଛନ୍ତି ତାଙ୍କୁ ଏ ମଞ୍ଚରେ ସମ୍ମାନିତ କରାଯିବ ଏବଂ ତାଙ୍କୁ ସମ୍ମାନିତ କରିବେ ଯୁବ ସରପଞ୍ଚ ବାଉଁଶବାଟି ଶ୍ରୀ ସୌମ୍ୟରଞ୍ଜନ ସାହୁ ମହୋଦୟ। ଚିତ୍ରାଙ୍କନରେ ଯେଉଁମାନେ କୃତିକାର୍ଯ୍ୟ ହାସଲ କରିଛନ୍ତି ତାଙ୍କୁ ଏ ମଞ୍ଚରେ ସମ୍ମାନିତ କରାଯାଉଛି ଏବଂ ତାଙ୍କୁ ସମ୍ମାନିତ କରୁଛନ୍ତି ଯୁବ ସରପଞ୍ଚ ବାଉଁଶବାଟି ଶ୍ରୀ ସୌମ୍ୟରଞ୍ଜନ ସାହୁ। ଅନୁରୋଧ କରିବୁ ଗୋଟେ ଜୋରଦାର କରତାଳି ହଉ ପ୍ରତିଭାମାନଙ୍କ ପାଇଁ।
ସମ୍ବୋଧିତ ପରେ ପରେ ଆପଣମାନଙ୍କ ସମ୍ମୁଖରେ ଖଞ୍ଜଣି ଭଜନ ପରିବେଷଣ କରାଯିବ ଏବଂ ଆପଣମାନଙ୍କ ସମ୍ମୁଖରେ ଖଞ୍ଜଣି ଭଜନ ପରିବେଷଣ କରିବେ ବେତାର ଏବଂ ଦୂରଦର୍ଶନର ସ୍ୱୀକୃତିପ୍ରାପ୍ତ ସେଇ କଳାକାର ଫକୀର ଚରଣ ସ୍ୱାଇଁ ମହୋଦୟ ଏବଂ ପାର୍ବତୀପୁର। ଖଞ୍ଜଣି ଭଜନ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବେ ଫକୀର ଚରଣ ସ୍ୱାଇଁ ମହୋଦୟ। ଯେଉଁମାନେ ଚିତ୍ରାଙ୍କନରେ କୃତିକାର୍ଯ୍ୟ ହାସଲ କରିଥିଲେ, ତାଙ୍କୁ ଯୁବ ସରପଞ୍ଚ ବାଉଁଶବାଟି ସୌମ୍ୟରଞ୍ଜନ ସାହୁ ତାଙ୍କୁ ସମ୍ବୋଧିତ କରୁଛନ୍ତି।